ଭୁବନେଶ୍ୱର ବିମାନ ବନ୍ଦରରୁ ନବ ଦାସଙ୍କର ପାର୍ଥିବ ଶରୀର ଝାରସୁଗୁଡ଼ା ଅଭିମୁଖେ ସୂଚନା ରହୁଛି। ଖେରୱାଲ ସେତୁ ପାର୍ଶ୍ୱରେ ହିଁ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ। କିଛି ସମୟ ପୂର୍ବରୁ ଆପଣ ଚିତ୍ର ଦେଖୁଛନ୍ତି, କିନ୍ତୁ ଝାରସୁଗୁଡ଼ାରେ ଏବେ ଶୋକାକୁଳ ପରିବେଶ ତିଆରି ହୋଇଛି। କେମିତି ପରିବେଶ ରହିଛି ଜାଣିବା। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସନ୍ତୋଷ, ଆଉ କେତେ ସମୟ ଲାଗିବ ଝାରସୁଗୁଡ଼ାରେ ପହଞ୍ଚିବା ପାଇଁ ନବ ଦାସଙ୍କର ପାର୍ଥିବ ଶରୀର? କେମିତି ପରିବେଶ ସେଠି ଅଛି, ଟିକେ ଆମ ଦର୍ଶକଙ୍କୁ ଚିତ୍ର ଦେଖାନ୍ତୁ।
ନିହାତି ଭାବରେ ଦେଖନ୍ତୁ, ଆଉ କିଛି ସମୟ ମଧ୍ୟରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ସେଠି ତାଙ୍କର ପାର୍ଥିବ ଶରୀର ପହଞ୍ଚିବ ଏବଂ ସମସ୍ତେ ନେତା ମନ୍ତ୍ରୀ ମଧ୍ୟ ଏବେ ଯାହା ଆମ ପାଖରେ ଖବର ଅଛି କି ନିରଞ୍ଜନ ପୂଜାରୀ ମନ୍ତ୍ରୀ ସେ ମଧ୍ୟ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚି ସାରିଲେଣି ଏବଂ ଝାରସୁଗୁଡ଼ାର ଯେଉଁ ବିଜେଡି ପର୍ଯ୍ୟବେକ୍ଷକ ଅଛନ୍ତି ଶାରଦା ନାୟକ, ସେ ମଧ୍ୟ ସେଠାରେ ପହଞ୍ଚି ସାରିଲେଣି। ଯଦି ଆମେ କହିବା, ବର୍ତ୍ତମାନ ଆମେ ମନମୋହନ ସ୍କୁଲ ପଡ଼ିଆରେ ରହିଛୁ। ଆପଣ ଦେଖିପାରୁଥିବେ ଏଇଠି ସ୍ଥାନୀୟ ଜନସାଧାରଣଙ୍କ ପାଇଁ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଏଇଠି କାର୍ଯ୍ୟକ୍ରମ ରହିଛି ଏବଂ ଏଇଠି ସବୁ ପ୍ରକାରର ପ୍ରସ୍ତୁତି ଏବେ ଚାଲିଛି। ଆପଣ ଦେଖିପାରୁଥିବେ ଯେଉଁ ସହର ପରିକ୍ରମା କରିବେ, ଏଇ ଯେଉଁ ରହିଛି ଏହି ଗାଡ଼ିଟି, ଏଇଟା ସଜାଯାଉଛି, ଏଇଥିରେ ସହର ପରିକ୍ରମା କରିବେ। ଆମେ ଆଉଥରେ ଆପଣଙ୍କୁ କହି ରଖିବୁ କି ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କ ସର୍ଭାଲ ସ୍ଥିତ ବାସଭବନକୁ ନିଆଯିବ ଏବଂ ସର୍ଭାଲ ସ୍ଥିତ ବାସଭବନକୁ ନେବା ପରେ ସେଠି ଯେଉଁ ରୀତିନୀତି, ହିନ୍ଦୁ ଧର୍ମ ହିସାବରେ ଯେଉଁ ରୀତିନୀତି କରାଯାଇଥାଏ, ସେଟା କରିସାରିଲା ପରେ ସେଠାରୁ ସିଧା ବେହେରାମାଲର କିଷାନ ଛକକୁ ପହଞ୍ଚିବ ଏବଂ କିଷାନ ଛକରୁ ସେଇଠୁ ଏକ ଶୋଭାଯାତ୍ରା ବାହାରିବ ଏବଂ ସହର ପରିକ୍ରମା କରିବ। ତାହା ବସଷ୍ଟାଣ୍ଡ ଛକ, ରେଲୱେ ଷ୍ଟେସନ ଛକ, ଝଣ୍ଡା ଛକ ହୋଇ ଏହି ମନମୋହନ ସ୍କୁଲ ପଡ଼ିଆଠାରେ ପହଞ୍ଚିବ ଏବଂ ମନମୋହନ ସ୍କୁଲ ପଡ଼ିଆଠାରେ ଲୋକଙ୍କ ପାଇଁ ଶେଷ ଦର୍ଶନ କିଭଳି କରାଯିବ ତାକୁ ନେଇ ଆମେ ସିଧା ଆମ ଗହଣରେ କିଛି ଜଣ ଅଛନ୍ତି ଯେଉଁମାନେ ଏହି ପ୍ରସ୍ତୁତିରେ କାର୍ଯ୍ୟରେ ଲାଗିଛନ୍ତି, ଆମେ ତାଙ୍କୁ ପଚାରିବା। କ'ଣ କହିବେ, କେମିତି ପ୍ରସ୍ତୁତି କରିଛନ୍ତି ଏଇ ଶେଷ ଦର୍ଶନ କରିବା ପାଇଁ?
ଆପଣଙ୍କର ବର୍ତ୍ତମାନ ଭୁବନେଶ୍ୱରରୁ ଏୟାରଲିଫ୍ଟ ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମକୁ ଆସିବେ, ସେଠୁ ତାଙ୍କ ଘରକୁ ଯିବେ। ଘରେ ପୂଜା ଅର୍ଚ୍ଚନା ସାରିଲା ପରେ ଆମର କିଷାନ ଚୌକରୁ ଗୋଟେ ବିରାଟ ଶୋଭାଯାତ୍ରା ବାହାରିବ। ସେଇ ଶୋଭାଯାତ୍ରା ପରେ ଆମର ଏ ମନମୋହନ ସ୍କୁଲ ପଡ଼ିଆରେ ଅନ୍ତିମ ଦର୍ଶନ ପାଇଁ ରଖାଯିବ। ଏଠୁ ପୁଣି ଖେରୱାଲ ଅଭିମୁଖ ଯାଇ ଶବ ସତ୍କାର କରାଯିବ।
କେତେବେଳେ ଶବ ସତ୍କାର ସମୟ?
4:05 ଆମର ବାହାରିଛି, ସେଇ ସମୟ ଶୁଭ ମୁହୂର୍ତ୍ତରେ ହେବ।
ଆଉ ଜଣେ, କେତେ ସକାଳୁ ଆପଣ କେତେ ସକାଳୁ ସବୁ ଆରେଞ୍ଜମେଣ୍ଟ କରୁଛନ୍ତି?
ଆମେ ଦେଖ, କାଲି ରାତିରୁ ଆରେଞ୍ଜମେଣ୍ଟ ଚାଲିଛି ଆଜ୍ଞା। ଆଉ ବର୍ତ୍ତମାନ ସେ ଅଲରେଡ଼ି ସିଆଡ଼ୁ ବାହାରି ଗଲେଣି ଭୁବନେଶ୍ୱରରୁ। କିଛି ସମୟ ପରେ ଆମର ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରେ ପହଞ୍ଚିବେ। ସେଠି ପହଞ୍ଚିଲା ପରେ ତାଙ୍କ ସର୍ଭାଲସ୍ଥିତ ବାସଭବନକୁ ନିଆଯିବ। ସେଠୁ ପୂଜା ଅର୍ଚ୍ଚନା, ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କଲା ପରେ କିଷାନ ଛକ ଆସିବେ। କିଷାନ ଛକରୁ ସମସ୍ତ ଦଳର କର୍ମୀ, ଝାରସୁଗୁଡ଼ା ଜିଲ୍ଲାବାସୀ ସମସ୍ତଙ୍କୁ ଧରିକିରି ବିରାଟ ପଟୁଆରରେ ଆମେ ମନମୋହନ ସ୍କୁଲକୁ ଏଠି ଆଣିବୁ, ଏଠିରେ ରଖିବୁ। ସହରର ମଧ୍ୟ ଭାଗରୁ ଆସିକିରି, ମେନ୍ ରାସ୍ତାରୁ ଆସିକିରି ଏଠି ସମସ୍ତଙ୍କର ଦର୍ଶନ ପାଇଁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀକୁ ଏଠି ରଖାଯିବ। ଶେଷ ଦର୍ଶନ କଲା ପରେ ଏଠୁ ଆମେ ଖେରୁଆଲ ଯେଉଁ ନଦୀ ଅଛି, ଖେରୁଆଲ ନଦୀରେ 4ଟା ସମୟରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ।
ତେବେ କେତେ ଲୋକ ଏଠି ସମାଗମ ହେବେ?
ଆଜ୍ଞା, ଲୋକ ତ ଅସଂଖ୍ୟ ଆଜ୍ଞା। ଝାରସୁଗୁଡ଼ା ଜିଲ୍ଲା ତଥା ଓଡ଼ିଶାରୁ ବି ଆସିବେ, ଓଡ଼ିଶା ବାହାରୁ ବି ଲୋକ ଆସିବେ, ଲୋକ ଅସଂଖ୍ୟ ହେବେ।
ନିହାତି ଭାବେ ପ୍ରବୀଣ, ଶୁଣୁଥିଲେ ଯେଉଁଭଳି ଭାବରେ ଯେଉଁମାନେ ଏହି କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି ସେଇମାନେ ହିଁ କହୁଥିଲେ କିଭଳି ଭାବରେ। ଏଇଠି ମୁଁ ପୁରା ଏ ମନମୋହନ ସ୍କୁଲ ପଡ଼ିଆର ଚିତ୍ର ଆପଣଙ୍କୁ ଦେଖେଇବି। ମନମୋହନ ସ୍କୁଲ ପଡ଼ିଆରେ ଦେଖୁଥିବେ ପୁରା ପଡ଼ିଆ। ଏଇଠି ଯାହା କହୁଥିଲେ କି ଖାଲି ଝାରସୁଗୁଡ଼ା ନୁହେଁ, ପାଖ ଅଞ୍ଚଳରୁ ବି ଲୋକ ଆସିବେ ଦେଖିବା ପାଇଁ, ତାଙ୍କ ପାର୍ଥିବ ଶରୀରକୁ ଦର୍ଶନ କରିବା ପାଇଁ। ଏଇଟା ସାଧାରଣ ଲୋକମାନଙ୍କ ପାଇଁ ଏଇ କରାଯାଇଛି। ଏଇଭଳି ଭାବରେ ଏଇ ମନମୋହନ ସ୍କୁଲ ପଡ଼ିଆର ମଝି ଭାଗରେ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଆପଣ ଯଦି କହିବା କି ସବୁ ବ୍ୟାରିକେଟିଂ କରାଯାଇଛି, ଭିଡ଼କୁ କେମିତି ନିୟନ୍ତ୍ରଣ କରିହେବ ତାକୁ ନେଇ ବ୍ୟାରିକେଟିଂ କରାଯାଇଛି। ଯେଉଁ ଡିଗ୍ନିଟରିଜ ଆସିବେ, ଯେଉଁ ମନ୍ତ୍ରୀଗଣ ଆସିବେ,
ସନ୍ତୋଷ, କିଛି ସୂଚନା ରହୁଛି ନବ ଦାସଙ୍କର ପାର୍ଥିବ ଶରୀର ଏଠି ପହଞ୍ଚିବା ପରେ କେତେ ଲୋକଙ୍କର ସମାଗମ ହେବ, କେତେ ଶୁଭେଚ୍ଛୁ ପ୍ରଶଂସକମାନଙ୍କର ଏଠି ସମାଗମ ହେବ? ଆଉ ସବୁଠୁ ବଡ଼ କଥା, ଏବେ ତ ବର୍ତ୍ତମାନ ଭୁବନେଶ୍ୱରରୁ ଝାରସୁଗୁଡ଼ା ଅଭିମୁଖେ ନବ ଦାସଙ୍କର ପାର୍ଥିବ ଶରୀର ପର୍ଟିକୁଲାର ଏହି ଜାଗାକୁ ପହଞ୍ଚିବା ପାଇଁ ଆଉ କେତେ ସମୟ ଲାଗିପାରେ କହୁଛନ୍ତି?
ଦେଖନ୍ତୁ, ଯାହା ସମୟ ରହିଥିଲା କି 11ଟା ସୁଦ୍ଧା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର, 11ଟା ସୁଦ୍ଧା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚିଯିବ ଏବଂ ସେଠୁ ସିଧା ତାଙ୍କ ଘରକୁ ନେବେ, ଯେଉଁ ସର୍ବାଲସ୍ଥିତ ଘରକୁ ନିଆଯିବ। ସେଠି ପ୍ରାୟତଃ 12ଟା ପର୍ଯ୍ୟନ୍ତ ସେଠୁ ଆଣିଲା ପରେ ଏକ ପ୍ରାୟ ଗୋଟିଏ ବେଳେ ଏଇଠିକି ଅଣାଯିବ। ଗୋଟାଏ ବେଳେ ଯାହା ସୂଚନା ତାଙ୍କ ପରିବାର ବର୍ଗ ପକ୍ଷରୁ ଦିଆଯାଇଛି, ଗୋଟାଏ ବେଳେ ଏଠୁକୁ ଆଣିବେ ଆଉ ଏଇଠି ସମସ୍ତେ ନିଜର ଦର୍ଶନ ସମସ୍ତେ କରିପାରିବେ, ଯେଉଁ ସାଧାରଣ ଲୋକଙ୍କ ଦର୍ଶନ ରହିଛି ଏ ଦର୍ଶନ। ଆଉ ଯଦି କହୁଛନ୍ତି କି କେତେ ସମାଗମ ହେବ, ଅସଂଖ୍ୟ ହେବ ନିହାତି ଭାବରେ। ଆଉ କିଛି ସମୟ ପରେ ଆମେ ପ୍ରତିକ୍ରିୟା ନେଉଥିଲେ ଜଣଙ୍କର ଯେଉଁ କର୍ମୀ ରହିଥିଲେ, ତାଙ୍କର ସମର୍ଥକ ରହିଥିଲେ, ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ, ସେ ନିହାତି ଭାବରେ କହୁଥିଲେ କି ଅସଂଖ୍ୟ ଲୋକ ଏଠି ହେବେ, ଜନସମାଗମ ହେବ, ତାଙ୍କର କୌଣସି ପ୍ରକାର ଆମେ କହିପାରିବାନି କି 30,000, 40,000 କି 50,000। ସେଥିପାଇଁ ଝାରସୁଗୁଡ଼ା ସହରର ମଝି ଭାଗରେ ଯେଉଁ ମନମୋହନ ସ୍କୁଲ ପଡ଼ିଆଟି ରହିଛି, ଏଠାରେ କୌଣସି ପ୍ରକାର ଭିଡ଼ ନ ହେବା ପାଇଁ, ଭିଡ଼କୁ କେମିତି କାଟିଦେବା ପାଇଁ ଏହାକୁ ନେଇ ହିଁ ଏଇଠି ମନମୋହନ ସ୍କୁଲ ପଡ଼ିଆଠାରେ ହିଁ ଏଇଠି କରାଯାଇଛି। ଏବଂ ଖାଲି ସାଧାରଣ ଲୋକ ନୁହେଁ, ଯେଉଁ ଇଣ୍ଡଷ୍ଟ୍ରି ମାନେ ଶିଳ୍ପାୟନ ଅଛି, MCL ଠୁ ଆରମ୍ଭ କରି ସବୁ ପ୍ରକାର ତାଙ୍କର ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ଥିଲା। ବୁର୍ଲାରୁ ଯେଉଁ ଅଛନ୍ତି MCLର ବଡ଼ ବଡ଼ ଅଧିକାରୀ, ସେମାନେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ବେଦାନ୍ତ କର୍ତ୍ତୃପକ୍ଷ ଯିଏ ରହିଛନ୍ତି ସେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ବିଭିନ୍ନ ଲୋକ। ସେଥିପାଇଁ ଆମେ ଆଉ ଥରେ ଆପଣଙ୍କୁ ଆମ ଦର୍ଶକକୁ ଦେଖେଇବା କିଭଳି ଭାବରେ ତାଜା ଚିତ୍ର ଆମେ
ସନ୍ତୋଷ, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ସନ୍ତୋଷ ସାହୁ ସିଧାସଳଖ ଯୋଡ଼ି ହୋଇଥିଲେ ଯେଉଁ ଜାଗାରେ ଅନ୍ତ୍ୟେଷ୍ଟିକ୍ରିୟା କରାଯିବ ନବ ଦାସଙ୍କର।